ପରିବାର ଯେଉଁମାନେ ଅଛନ୍ତି, ଗୋଟେ ପରିବାର, ବଡ଼ ପରିବାର ଟିକେ ଥାଏ ଆମର, କେତେବେଳେ ଦେଖିତେ ମନାନ୍ତର ନଥାଏ, ମତାନ୍ତର, ମତଭେଦ ଥାଏ। ମତ କିଏ କେତେବେଳେ କ'ଣ କଲା ମତ ଥାଏ। ମୁଁ ଚେଷ୍ଟା କରିବି, କାରଣ ମୋର ଯଦି ମୁଁ ନିଶ୍ଚିତ ରୂପେ ମୋର କୌଣସି ତ୍ରୁଟି ଥିବାରୁ ସେମାନେ ମନରେ ଦୁଃଖ ଅଛି, ମୁଁ ନିଶ୍ଚିତ ରୂପେ ସେମାନଙ୍କ ପାଖକୁ ଯିବି, ମୋ ଦୋଷ ତ୍ରୁଟିକୁ ନିଶ୍ଚୟ ସୁଧାରିବା ପାଇଁ ଚେଷ୍ଟା କରିବି ଏବଂ ଗୋଟେ ପରିବାର ଭଳିଆ ଆମେ ସମସ୍ତେ ମିଶିକରି ଆମେ ଏକାଠି ଟିମ୍ ହେଇକି ଲଢ଼ିବୁ।
ଆମ ସହିତ ସିଧାସଳଖ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ଯିଏ ଲଢ଼ିବେ ଅନନ୍ତ ନାରାୟଣ ଜେନା। ଚେହେରା କାଫି, କାହିଁକିନା ବାରମ୍ବାର ଆପଣ ଦେଖିବେ ଗୋଟେ ଚର୍ଚ୍ଚା ଆଲୋଚନା ହଉଥିଲା କିଏ ଟିକେଟ ପାଇବେ। ମୁନୁ ବାବୁ, ଆପଣ ଟିକେଟ ପାଇଗଲେ, କାରଣ ଚର୍ଚ୍ଚା ଆଲୋଚନା ବିଜେଡିରେ କେତେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଲା, ତ ପରିଶେଷରେ ଆପଣ ଟିକେଟ ପାଇଛନ୍ତି, ବିଜେଡି ସୁପ୍ରିମୋ ଆପଣଙ୍କ ଉପରେ ଭରସା କରିଛନ୍ତି। ବର୍ତ୍ତମାନ କେମିତି ମଇଦାନକୁ ଯିବେ?
ନାଇଁ, ନିଶ୍ଚିତ ରୂପେ ଆମେ ମଇଦାନକୁ ଗଲାବେଳେ ଆମ ପରିବାର ସମସ୍ତଙ୍କୁ ନେଇକରି ସାଙ୍ଗରେ ନେଇକି ଆମେ ଯିବୁ। ଏବଂ ପ୍ରଥମତଃ ମୁଁ ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ସାର୍ଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ବହୁତ ବହୁତ ଆଭାର, ବହୁତ ବହୁତ ଧନ୍ୟବାଦ। କାରଣ ଯେତେ ଧନ୍ୟବାଦ ଦେଲେ ବି ସେ କମ୍ ରହିବ, କାରଣ ସେମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ମୋ ଉପରେ ବିଶ୍ୱାସ ଥିଲା ଏବଂ ମୋତେ ପୁଣି ପୁନର୍ବାର ଯେଉଁ ଦେଇଛନ୍ତି ଦାୟିତ୍ୱ, ମୁଁ ନିଶ୍ଚିତ ରୂପେ ସେ ଦାୟିତ୍ୱକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ସବୁଠୁ ବଡ଼ କଥା ହେଉଛି, ମୋ ଅଞ୍ଚଳର ଯେଉଁମାନେ ସବୁ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ଭୋଟର୍ସ ମାନେ ଅଛନ୍ତି, ତାଙ୍କର ବି ବହୁତ ଆତ୍ମବିଶ୍ୱାସ ଥିଲା, କାରଣ ଦିନ ରାତି ସେମାନେ ଭଗବାନ ଉପରେ ପ୍ରାର୍ଥନା କରୁଥିଲେ। ଆଜି ମୁସଲମାନ ଭାଇ ଭଉଣୀ ମଧ୍ୟ ଦୁଆ କରୁଥିଲେ। ତେଣୁକରି ମୁଁ ନିଶ୍ଚିତ ତାଙ୍କର ଆହୁରି ନିକଟତର ହେବା ପାଇଁ ପ୍ରତ୍ୟେକ ଡୋର ଷ୍ଟେପକୁ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିବି ଏବଂ ସରକାର ଯେଉଁ ଯୋଜନା ଅଛି ତାକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମର ଏଠି ଏମ୍ପି କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାଙ୍କୁ ମନୋଜ ରାଉତରାୟ ମଧ୍ୟଙ୍କୁ ମଧ୍ୟ କେମିତି ବିଜୟୀ କରିବୁ ଏବଂ ଏକାଠି ଟିମ୍ ହେଇକି କାମ କରିବୁ। କାରଣ ମଧ୍ୟ ନିର୍ବାଚନ ମଣ୍ଡଳୀ ଏହା ସୀମିତ ନୁହେଁ, ଏ ନିର୍ବାଚନ ମଣ୍ଡଳୀ ଓଡ଼ିଶା ଯାକ ଭିତରେ ଏବଂ ଭାରତ ବର୍ଷ ଭିତରେ, ପୃଥିବୀରେ ମଧ୍ୟ ଏ ହେଉଛି ଓଡ଼ିଶା ରାଜଧାନୀ। କାରଣ ଭାରତ କ'ଣ, ପୃଥିବୀର ଅନେକ ରାଷ୍ଟ୍ରରୁ ମଧ୍ୟ ଲୋକ ଆସୁଛନ୍ତି। ତେଣୁକରି ଏ ନିର୍ବାଚନ ସମସ୍ତଙ୍କର ନଜରେ ଥାଏ। ତେଣୁ ଏ ନଜରଟାରେ ଲୋକମାନଙ୍କ ପାଇଁ ଯେମିତି ସବୁ ଆବଶ୍ୟକତା ଯେମିତି ଯାଇ ପହଞ୍ଚି ପାରିବ, ଆମେ ନିଶ୍ଚିତ ଚେଷ୍ଟା କରି ତାକୁ।
ଆଉ ଗୋଟେ କଥା ହଉଛି, ଯୋଉମାନେ ଅନ୍ୟ ଆଶାୟୀ ଥିଲେ, ସେମାନଙ୍କ ସଂଗଠନ, ସେମାନଙ୍କୁ କେମିତି ଆପଣ ମେଣ୍ଟେନ କରିବେ? କାହିଁକିନା ବର୍ତ୍ତମାନ ସେମାନେ ଚର୍ଚ୍ଚା ହଉଛି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି।
ନାଇଁ, ନିଶ୍ଚିତ ରୂପେ ଆମର ଗୋଟେ ପରିବାର, ମୁଁ ଭାବୁଛି ମୋର ଯୋଉ ଆତ୍ମବିଶ୍ୱାସ ଅଛି, ପରିବାର ଯେଉଁମାନେ ଅଛନ୍ତି, ଗୋଟେ ପରିବାର, ବଡ଼ ପରିବାର ଟିକେ ଥାଏ ଆମର, କେତେବେଳେ ଦେଖିତେ ମନାନ୍ତର ନଥାଏ, ମତାନ୍ତର, ମତଭେଦ ଥାଏ। ମତ କିଏ କେତେବେଳେ କ'ଣ କଲା ମତ ଥାଏ। ମୁଁ ଚେଷ୍ଟା କରିବି, କାରଣ ମୋର ଯଦି ମୁଁ ନିଶ୍ଚିତ ରୂପେ ମୋର କୌଣସି ତ୍ରୁଟି ଥିବାରୁ ସେମାନେ ମନରେ ଦୁଃଖ ଅଛି, ମୁଁ ନିଶ୍ଚିତ ରୂପେ ସେମାନଙ୍କ ପାଖକୁ ଯିବି, ମୋ ଦୋଷ ତ୍ରୁଟିକୁ ନିଶ୍ଚୟ ସୁଧାରିବା ପାଇଁ ଚେଷ୍ଟା କରିବି ଏବଂ ଗୋଟେ ପରିବାର ଭଳିଆ ଆମେ ସମସ୍ତେ ମିଶିକରି ଆମେ ଏକାଠି ଟିମ୍ ହେଇକି ଲଢ଼ିବୁ। କାରଣ ଇଏ ହେଉଛି ଆମର ପ୍ରଶଂସା, ଆମର ମାନେ ମୁଖ୍ୟମନ୍ତ୍ରୀଙ୍କର ହେଉଛି ଯୋଉ ଅଛି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସାଂସଦ ପ୍ରାର୍ଥୀ କେମିତି ଆମେ ଏଠି ବିଜୟ କରିବା, ସମସ୍ତେ ଟିମ୍ ସ୍ପିରିଟ୍, ଟିମ୍ ୱାର୍କ ହିଁ କାମ କରିବୁ।
ଆଉ ଗୋଟେ କଥା, ମଧ୍ୟରେ ଆପଣ ଦେଖିବେ ସମସ୍ତଙ୍କ ନଜର ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ବଳ ଗୋଟଉଛି। ପୂର୍ବରୁ ଲଢିଛନ୍ତି ଜଗା ପ୍ରଧାନ, କିନ୍ତୁ ଅନନ୍ତ ନାରାୟଣ ଜେନାଙ୍କୁ ହରେଇ ପାରିନାହାନ୍ତି। ତେଣୁ ଏଥର କେମିତି ଲଢେଇ?
ଦେଖନ୍ତୁ, କେତେବେଳେ ମାନେ ପ୍ରତିପକ୍ଷ ଯେଉଁମାନେ ଅପୋଜିସନ ଅଛନ୍ତି ତାକୁ ଦୁର୍ବଳ ବୋଲି ମୁଁ କେବେ ଭାବେନି, ସବୁବେଳେ ସବଳ ବୋଲି ଭାବେ। ଆମେ ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କ ଆତ୍ମବିଶ୍ୱାସ ନେବା, ଲୋକମାନଙ୍କର, ସେମାନେ ହେଉଛନ୍ତି ଆମ ଭୋଟର, ସେମାନେ ହେଉଛନ୍ତି ଆମ ଭଗବାନ। ତ ଲୋକମାନଙ୍କ ପାଖକୁ ଯାଇକି ଯଦି ଲୋକମାନଙ୍କର ଭଲ ପାଇବା ଥବ ଏବଂ ଲୋକମାନଙ୍କର ବିଶ୍ୱାସ ଥବ ଏବଂ ଲୋକମାନେ ଜାଣିଥିବେ ଯେ ନାଇଁ, ଆମେ ୟାକୁ ଭୋଟ ଦେଲେ ଭବିଷ୍ୟତ ଯେଉଁ କାମଟା ଅଛି ତାହା ହେଇପାରିବ, ତାହେଲେ ସେଇଟା ସବୁଠାରୁ ବଡ଼ ଇଏ। ତେଣୁକରି ଆମେ କେତେବେଳେ ବି ମୁଁ ଭାବେନି ଯେ ମୋର ପ୍ରତିଦ୍ୱନ୍ଦ୍ୱୀ ଯେ ସେ ଦୁର୍ବଳ ହେଇଯିବାର, ସବୁବେଳେ ସବଳ ବୋଲି ଭାବେ। ନିଶ୍ଚିତ ରୂପେ ଆମେ ନିଶ୍ଚିତ ଚାହିଁବୁ ଯେ ମୋ ଦଳ ଆଉ ମତେ ଯୋଉ ଆତ୍ମବିଶ୍ୱାସ ରଖିଛନ୍ତି, ମୁଁ ତାକୁ ପୂରଣ କରିବା ପାଇଁ ନିଶ୍ଚୟ ଚେଷ୍ଟା।
ଶେଷ ପ୍ରଶ୍ନ ଯେ ଏଥର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ ଆପଣ କଣ କରିବେ ବୋଲି ଆଗୁଆ କହିପାରିବେ?
ମୁଁ ସୁନିଶ୍ଚିତ ରୂପେ ସରକାରଙ୍କର ଯାହା ଯୋଜନା ଅଛି, ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଡୋର ଷ୍ଟେପରେ ପହଞ୍ଚିବା ପାଇଁ ଚେଷ୍ଟା କରିବି ଏବଂ ସବୁଠୁ ଯେମିତି ଯେତେ 147 ଗୋଟି ୱାର୍ଡ ଅଛି, ସମସ୍ତେ ଏଠି ଜନମତ ନିର୍ବିଶେଷ ସମସ୍ତ ପାଖକୁ ଯିବୁ, ସମସ୍ତଙ୍କୁ ସାଙ୍ଗରେ ନେବୁ ଏବଂ ଟିମ୍ ସ୍ପିରିଟରେ ଆମେ କାମ କରିବୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଅନନ୍ତ ନାରାୟଣ ଜେନାଙ୍କ ସହିତ କଥା ହେଉଥିଲେ। ବିଶେଷ କରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଯୋଉ କନଫ୍ୟୁଜନ ରହିଥିଲା, ସେ କନଫ୍ୟୁଜନ ତ ଆଉ ନାହିଁ। ଏକ ପ୍ରକାର ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରୁ ଜଗା ପ୍ରଧାନ ଏବଂ ବିଜୁ ଜନତା ଦଳରୁ ଅନନ୍ତ ନାରାୟଣ ଜେନା ଲଢ଼ିବେ। କଂଗ୍ରେସର ପ୍ରାର୍ଥୀ କିଏ ହେବେ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି, କିନ୍ତୁ ନିଶ୍ଚିତ ଭାବରେ ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ସେଥିରେ ବର୍ତ୍ତମାନ ସମୟରେ ବିରାମ ହୋଇଛି। ଅନନ୍ତ ନାରାୟଣ ଜେନାଙ୍କର ସଂଗଠନ ସୁଦୃଢ଼ ଅଛି। ବିଶେଷ କରି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଖରେ ଅନନ୍ତ ନାରାୟଣ ଜେନା ପହଞ୍ଚିବେ ଏବଂ ସେମାନଙ୍କୁ ମନେଇବା ପାଇଁ ଚେଷ୍ଟା କରିବେ, ମିଶିକି ନିର୍ବାଚନ ଲଢ଼ିବା ପାଇଁ ଏକ ପ୍ରକାର ଚେଷ୍ଟା କରିବେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମ୍ପସନ ମନୋଜଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।